ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।
କର୍ମଯୋଗ ପାଳନ କଲେ ମଧ୍ୟ ସଜନ ବୃନ୍ଦ, ଯଦି ପ୍ରତିଦିନର ଅନ୍ୟାନ୍ୟ ସମସ୍ତ କର୍ମକୁ ଆମେ ଅବହେଳା କରନ୍ତି, ଈଶ୍ୱର ଆମକୁ ଯେଉଁ ଦକ୍ଷତା ଦେଇଛନ୍ତି ସେ କଳା କୌଶଳକୁ ଯଦି ପ୍ରୟୋଗ ନ କରନ୍ତି, କର୍ମ ନ କରନ୍ତି, ତେବେ ବି ଚରମ ପ୍ରାପ୍ତି ହେଇପାରିବ ନାହିଁ ବୋଲି ଠାକୁରେ କହିଲେ। ସମସ୍ତଙ୍କ ପାଇଁ ସବୁ ପ୍ରକାର କାର୍ଯ୍ୟ କରିବା ଅସମ୍ଭବ, ହଁ କି ନାହିଁ? ସବୁ କ୍ଷେତ୍ରରେ ସମସ୍ତେ ପରିଶ୍ରମ କରିବା ଅସମ୍ଭବ। ହେଲେ ପ୍ରଭୁ ସମସ୍ତଙ୍କ ପାଇଁ କିଛି ନା କିଛି କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରିଛନ୍ତି। ସମସ୍ତଙ୍କ ଭିତରେ ଈଶ୍ୱର କିଛି ନା କିଛି ଦକ୍ଷତା ଦେଇଛନ୍ତି, ସାମର୍ଥ୍ୟ ଦେଇଛନ୍ତି, କଳା କୌଶଳ ଜ୍ଞାନ ଗୌରବ ଦେଇଛନ୍ତି। ସଞ୍ଜ ସକାଳର କର୍ମଯୋଗ ବାଦ ସେମାନେ ସେଇ ଦକ୍ଷତାକୁ ନେଇ ସାରା ଦିନ କାର୍ଯ୍ୟରତ ରହିବା ଉଚିତ। ତେବେ ଈଶ୍ୱର ଯାଇ ତୁମ ଉପରେ ଖୁସି ହେବେ। ମଣିଷ ଦେହ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ ଖୁସି ହେବେ, ପ୍ରଭୁ ସନ୍ତୁଷ୍ଟ ହେବେ। ଈଶ୍ୱର ଖୁସି ହେଇ କ'ଣ କହିବେ ଜାଣନ୍ତି? ଯାହା ହଉ, ଯୋଉଥିପାଇଁ ୟାକୁ ପୃଥିବୀକି ପଠାଇଥିଲି, ଯାହା ହଉ ସେଇ କାର୍ଯ୍ୟରେ ସେ ଲାଗି ରହିଛି। ଆଶ୍ଚର୍ଯ୍ୟ ଲାଗେ, କିଛି ଲୋକ ଧର୍ମକୁ ଆଖିଠାର ମାରି ଆରାମରେ ଶୋଇଯାଆନ୍ତି। ସାମାନ୍ୟତମ ଅନୁଶୋଚନା, ଅନୁତାପ, ଭାବିବା ଚିନ୍ତା ବି ତାଙ୍କ ଭିତରେ ନଥାଏ। କେହି ଜଣେ ହିତାକାଂକ୍ଷୀ ତାଗିଦା କଲେ ସେ ତାକୁ ହେୟଜ୍ଞାନ କରନ୍ତି। ଏପରି ବିରାଡ଼ି ବୈଷ୍ଣବ ଗଣ କର୍ମଧାରା ନୀତି କଲେ ମଧ୍ୟ ସେମାନଙ୍କର ହୃଦୟ ଖୋଲା ହେଇପାରେ ନାହିଁ। ନିଜର ଦୋଷ ତ୍ରୁଟିକୁ ଲୁଚେଇବା ପାଇଁ ଖୋଲା ଅନ୍ତରରେ ମଧ୍ୟ କଥାବାର୍ତ୍ତା କରନ୍ତି ନାହିଁ, କାହା ସହିତ ବିଚାର ବିମର୍ଶ ମଧ୍ୟ କରିପାରନ୍ତି ନାହିଁ। ଏ ସମ୍ପର୍କରେ ମଧ୍ୟ ଠାକୁରେ ବାଣୀଟିଏ କ'ଣ ଦେଲେ ଜାଣିଛନ୍ତି? ବେଳ ବୁଡ଼ିଲାଣି ଭାଙ୍ଗି ନାହିଁ ନିଦ, କର୍ମଧାରା କରୁ ନୀତି। ବେଳ ବୁଡ଼ିଲାଣି ଭାଙ୍ଗି ନାହିଁ ନିଦ, କର୍ମଧାରା କରୁ ନୀତି। କପଟ ଛଳନା ଛାଡ଼ି ନାହୁଁ ଧନ, କାଠାରେ ରଖିଛୁ ପ୍ରୀତି। କପଟ ଛଳନା ଛାଡ଼ି ନାହୁଁ ଧନ,
ପାଖେ ରଖିଛୁ ପ୍ରୀତି।
ବୋଲ ସଚିଦାନନ୍ଦ ଭଗବାନ ଠାକୁରେ ମୋର କହିଲେ ବେଳ ବୁଡ଼ିଲାଣି, ଅର୍ଥଟା କ'ଣ?
ଜୟ।
କହିଲେ ସୃଷ୍ଟି ଚକ୍ରର ଦିନ ଯାଇ ସଞ୍ଜ ହେଲାଣି, ସନ୍ଧିକାଳ ଆସିଗଲାଣି, ହେଲେ ଦିନରେ କର୍ମ ନ କରି ଶୋଇଗଲୁ ଯେ ତଥାପି ତୋର ଚେତନା ନାହିଁ। ବେଳ ବୁଡ଼ିଗଲାଣି ତଥାପି ତୋ ନିଦ ଭାଙ୍ଗୁ ନାହିଁ, କର୍ମଧାରା ପୁଣି ପ୍ରତିଦିନ କରୁଛୁ, ତେବେ ତୋଠାରେ ଏପରି ବ୍ୟତିକ୍ରମ ଦେଖାଯାଉଛି କାହିଁକି? ଆଳସ୍ୟ ପରାୟଣ ବ୍ୟକ୍ତି ଧର୍ମ କରିବାକୁ ସମର୍ଥ ନୁହେଁ। କର୍ମଧାରା ନୀତିଦିନ କରୁଥିଲେ ମଧ୍ୟ ସୂର୍ଯ୍ୟ ଦେବତାଙ୍କର ଉପସ୍ଥିତିରେ ନିଦ୍ରା ଗଲେ ମନରୁ ସଦ୍ଭାବ ନଷ୍ଟ ହେଇଯାଏ। ଉପକାରୀ ପ୍ରତି ମଧ୍ୟ ଅନୁକୂଳ ଭାବ ହୃଦୟରେ ପୋଷଣ କରିପାରନ୍ତି ନାହିଁ। ଆସୁରୀ ଧର୍ମରେ ମନ ମଜିଯାଏ। ସତ୍ୟ ଶାନ୍ତି ଦୟାକ୍ଷମାକୁ ଛାଡ଼ି କପଟତା ଛଳନା ତାଙ୍କର ସମ୍ବଳ ହେଇଯାଏ। ମୁହଁର କଥା ସହିତ ଅନ୍ତରର ଭାବ ସମାନ ରହେ ନାହିଁ। ଏମାନଙ୍କୁ ଠାକୁରେ ମ୍ଲେଚ୍ଛ ଦାନବ ବୋଲି କହିଛନ୍ତି। ଯିଏ ଆଳସ୍ୟ ପରାୟଣ ନ ହୋଇ ପରିଶ୍ରମ କରେ ଏବଂ କର୍ମଧାରା କରେ, ସିଏ ଏ ଜଗତରେ ମହାନ ହେଇଯାଏ ବୋଲି ଠାକୁରେ ମୋର କହିଲେ। ତେଣୁ ଠାକୁରେ ମୋର କି ସୁନ୍ଦର ଅନ୍ୟତମ ବାଣୀଟିଏ ଦେଇଛନ୍ତି। ସହିବାହି କର୍ମ ଧାରାର ସ୍ରୋତରେ ଭାସି ଯାଉଥାଏ ଯିଏ, ସହିବାହି କର୍ମ ଧାରାର ସ୍ରୋତରେ ଭାସି ଯାଉଥାଏ ଯିଏ, ଏ ମୋର ସଂସାରେ ଲୀଳା ଭୂମି ପରେ ମହତ ଅଟଇ ସିଏ। ଏ ମୋର ସଂସାରେ ଲୀଳା ଭୂମି ପରେ ମହତ ଅଟଇ ସିଏ। ବୋଲ ଭକ୍ତବତ୍ସଳ ଭଗବାନ ଠାକୁରେ ମୋର କହିଲେ ସହି ଭାଇ କର୍ମଧାରାର ସ୍ରୋତରେ ଭାସି ଯାଉଥାଏ ଯିଏ, ଏ ମୋର ସଂସାରେ ଲୀଳାଭୂମି ପରେ ମହତ ଅଟଇ ସିଏ।
ଜୟ।
କର୍ମଭୂମି ପୃଥିବୀ ପୃଷ୍ଠରେ କର୍ମହୀନ ନ ହୋଇ, କର୍ମ ବିମୁଖ ନ ହୋଇ ଯିଏ ସାଂସାରିକ କାର୍ଯ୍ୟ ଜଞ୍ଜାଳ ସହିବାହି କର୍ମଧାରା ସ୍ରୋତରେ ଭାସି ଯାଇପାରେ, ଅର୍ଥାତ ସମସ୍ତ କାର୍ଯ୍ୟ ଜଞ୍ଜାଳ ସତ୍ତ୍ୱେ ଗୁରୁ ପ୍ରଦତ୍ତ ଗୁରୁ ନିର୍ଦ୍ଦେଶିତ କର୍ମଯୋଗ ଅଭ୍ୟାସକୁ ତ୍ୟାଗ ନ କରେ, ଏ ମୃତ୍ୟୁ ଲୋକ ପୃଥିବୀରେ ସେ ମହତ ବ୍ୟକ୍ତି ବୋଲି କୀର୍ତ୍ତି ଅର୍ଜନ କରେ। ବୁଝିପାରୁଛ? ଆଳସ୍ୟ ପରାୟଣ ହୋଇ ମଧ୍ୟ ଯଦି କେହି ନାଁ କମେଇ ପାରିଛି, ଖ୍ୟାତି ଅର୍ଜନ କରିଛି, ପ୍ରଶଂସା ସାଉଣ୍ଟି ପାରିଛି, ତାହା ଦୀର୍ଘସ୍ଥାୟୀ ହେଇପାରିବ ନାହିଁ, କ୍ଷଣସ୍ଥାୟୀ। ଏମିତି ସମୟ ଆସେ ଧୀରେ ଧୀରେ ଦକ୍ଷତା, ଯୋଗ୍ୟତା, ପ୍ରତିଭା ଆପେ ଆପେ କ୍ଷୀଣ ହେଇଯାଏ, ଜ୍ୟୋତି ପ୍ରଭାହୀନ ହେଇଯାଏ। ତେଣୁ ସାଧକକୁ ଖୁବ ସାବଧାନ ହେଇ ଜୀବନଯାପନ କରିବାକୁ ପଡ଼ିବ। ଅଳସୁଆ ହୋଇ ଶୋଇଗଲେ ମୁହଁଟି ସୁନ୍ଦର ଦେଖାଯିବ। ରାତିରେ ଆପଣ ଶୋଇପଡ଼ିବେ, ସକାଳ ନିଦ ଭାଙ୍ଗିଗଲେ ଦେଖିବେ ମୁହଁଟା ଅତି ସୁନ୍ଦର ଦେଖାଯାଏ, ପ୍ରସନ୍ନ ପ୍ରସନ୍ନ ଦେଖାଯାଏ। ବୁଝିପାରିଲ? ଏଟା ଦେହର ସୁନ୍ଦରତା। ଠାକୁରେ କହିଲେ ବାହ୍ୟ ସୌନ୍ଦର୍ଯ୍ୟ ଜୀବନର ମଣିଷର ମାପକାଠି ନୁହେଁ। ବୁଝିପାରିଲ?
ତାହା ଚିରସ୍ଥାୟୀ ସୌନ୍ଦର୍ଯ୍ୟ ନୁହେଁ। କାରଣ ଦିନରେ ଶୋଇବା ପରେ ଶରୀରରେ ପିତ୍ତ ପ୍ରକୁପିତ ହୁଏ, ପରବର୍ତ୍ତୀ ଅବସ୍ଥାରେ ଶରୀରକୁ ରୋଗାକ୍ରାନ୍ତ କରି ମାରାତ୍ମକ ଅବସ୍ଥାରେ ପକାଇ ଦିଏ। ତେଣୁ ଗୁରୁଙ୍କର ଉପଯୁକ୍ତ ଶିଷ୍ୟ ହୋଇ ସନାତନ ଧର୍ମ ପାଇଁ କର୍ତ୍ତବ୍ୟ କରିବାକୁ ହେଲେ ଅକ୍ଳାନ୍ତ ପରିଶ୍ରମ କରିବାକୁ ପଡ଼ିବ। ମାନ ଅପମାନ, ନିନ୍ଦା ଅପନିନ୍ଦା, କୁତ୍ସାରଟନା ଶୁଣିଲେ ବି ଅଟକି ଯିବ ନାହିଁ। ସହିବାହି କର୍ତ୍ତବ୍ୟ ସମ୍ପାଦନ କରୁଥିବ। ପୁଣି ସଞ୍ଜେ ସକାଳେ କର୍ମଧାରାର ପବିତ୍ର ସ୍ରୋତରେ ନିଜକୁ ଭସେଇ ଦେବ। ତେବେ ଭବିଷ୍ୟତରେ ଆସୁଥିବା ଘନକାଳକୁ ପାରି ହେଇଯାଇପାରିବ। ପରିଶ୍ରମର ଫଳ ସବୁବେଳେ ସ୍ୱାଦିଷ୍ଟ। ସମୟକୁ ଯିଏ ସମ୍ମାନ ଦେଇଛି, ସମୟ ତାକୁ ସମ୍ମାନ ଦେବ। ଅଳସୁଆର କର୍ମ ପରିଣାମ, କର୍ମହୀନ ସମୟର ପରିଣାମ, ସବୁ ହିସାବ କାଳ ପାଖରେ ରହୁଛି। ତେଣୁ କାଳର ଗତି ଯେତେବେଳେ ଭୟଙ୍କର ହେଇଯିବ, ଚଣ୍ଡ ଚଣ୍ଡୀଙ୍କ ହାବୁଡ଼ରେ ସେ ପଡ଼ିଯିବ। ଠାକୁରଙ୍କର ଏ ସମ୍ପର୍କରେ ମଧ୍ୟ ସୁନ୍ଦର ବାଣୀଟିଏ ରହିଛି। ବେଳ ଆସୁଛି ଚଣ୍ଡ ଚଣ୍ଡୀ ଏ ବୁଲିବେ ଘର ଘର, ସେଥକୁ ଥରେ ନିଘା କରି ତୁ ଧାରା ସୂତ୍ରକୁ ଧର। ଧାରା ସୂତ୍ରକୁ ନ ଧରିଲେ କର୍ମଧାରା କଲେ ମଧ୍ୟ ସମସ୍ୟାକୁ ପାରି ହୋଇପାରିବ ନାହିଁ। ନିରଳସ ହୋଇ ଅନ୍ୟାନ୍ୟ ସମସ୍ତ କର୍ମ ସହିତ କର୍ମଯୋଗ ଅଭ୍ୟାସ ବିଶେଷ ପୁଣ୍ୟ ଫଳ ପ୍ରଦାନ କରିଥାଏ। କାଳ ତାର କୌଣସି କ୍ଷତି କରିପାରେ ନାହିଁ ଯିଏ ପ୍ରତି ମୁହୂର୍ତ୍ତରେ କର୍ମ କରୁଥାଏ। ଗୁରୁନିଷ୍ଠ ଶିଷ୍ୟ ଉପରେ କାଳ ପ୍ରଭାବ ପକେଇ ପାରେ ନାହିଁ। ନିୟମିତ ଧାରା ପାଳନ କରୁଥିବା ଶିଷ୍ୟ, ଭକ୍ତ ବା ସାଧକକୁ ଦେଖିଲେ ଚଣ୍ଡଚଣ୍ଡୀଏ ଖୁସି ହେଇଯାଆନ୍ତି, ଗ୍ରାସ କରନ୍ତି ନାହିଁ। ଚଣ୍ଡଚଣ୍ଡୀ କହିଲେ କିଏ ଜାଣିଛ? ସତରୂପା ପ୍ରକୃତିର ଏମାନେ ଗୋଟିଏ ଗୋଟିଏ ଅଂଶ। ପ୍ରକୃତିର ଶାନ୍ତ ସ୍ୱରୂପ ଅଛି, ଉଗ୍ର ରୂପ ମଧ୍ୟ ଅଛି। ଶାନ୍ତ ସ୍ୱରୂପରେ ସେ ମଙ୍ଗଳା, ଲକ୍ଷ୍ମୀ, ସରସ୍ୱତୀ, ଶୀତଳା, ଆହୁରି ଅନେକ ରୂପରେ ସେମାନେ ମଙ୍ଗଳ କାର୍ଯ୍ୟ କରନ୍ତି, ଜୀବର କଲ୍ୟାଣ କରନ୍ତି। ପୁଣି ଚଣ୍ଡ ରୂପ ଧରି ବା ଉଗ୍ର ରୂପ ଧରି ଦୁର୍ଗା, କାଳୀ, ଛିନ୍ନମସ୍ତା, ରଣଚଣ୍ଡୀ ରୂପରେ ସେମାନେ ସଂହାର କରନ୍ତି। ସଞ୍ଜ ସକାଳେ କର୍ମଧାରା ପାଳନ କରୁଥିବା ସନ୍ତାନ ସନ୍ତତିକୁ ଦେଖିଲେ ଚଣ୍ଡ ଚଣ୍ଡୀ କୋପନ କରି ଆଶୀର୍ବାଦ କରନ୍ତି। ସଂହାରକାରିଣୀ ଉଗ୍ର ରୂପକୁ ଶାନ୍ତ କରିବାର ଉପାୟ ହେଲା ତେବେ କ'ଣ? କର୍ମଧାରା। କର୍ମଧାରା ବ୍ୟତିରେକ ଅନ୍ୟ କୌଣସି ଉପାୟ ନାହିଁ ଯାହାଦ୍ୱାରା ଜୀବ ବିପଦମୁକ୍ତ ହୋଇପାରିବ ବା ସମସ୍ୟା ରହିତ ହୋଇପାରିବ। ଯିଏ ବାସ୍ତବରେ ଜ୍ଞାନୀ, ସୃଷ୍ଟିକ୍ରିୟାକୁ ଅନୁଭବ କରିପାରିଛି, ଈଶ୍ୱରଙ୍କ ସୃଷ୍ଟି କାର୍ଯ୍ୟ କାରଣକୁ ଭେଦ କରିପାରିଛି, କର୍ମ ଓ କର୍ମଫଳ ସମ୍ପର୍କରେ ଯାହାର ସଠିକ ଧାରଣା ଅଛି, ସିଏ କେବେ ହେଲେ ଗୁରୁ ଆଜ୍ଞାକୁ ଅବଜ୍ଞା କରିବ ନାହିଁ ବା କର୍ମଯୋଗକୁ ଅବହେଳା କରିବ ନାହିଁ। ଜୀବ ଧରାପୃଷ୍ଠକୁ ଆସିଛି ଜଗତର କଲ୍ୟାଣ ପାଇଁ। ପ୍ରଳୟ ଚକ୍ରରୁ ସେ ନିଜେ ମୁକ୍ତ ନ ହେଲେ ଜଗତର କଲ୍ୟାଣ କରିପାରିବ ନାହିଁ। ତେଣୁ ସାମ୍ପ୍ରତିକ ସଭ୍ୟତାର ଯେଉଁ ଅମାନବିକ ଆଚରଣ, ସଂସ୍କୃତି ବିରୋଧୀ କାର୍ଯ୍ୟକଳାପ, ଏହାକୁ ଦେଖି କାଳ ସଭ୍ୟତାର ସୂର୍ଯ୍ୟାସ୍ତ ପାଇଁ ଯୋଜନା ପ୍ରସ୍ତୁତ କରିସାରିଲାଣି। ତେଣୁ ଭକ୍ତଗଣକୁ ସତର୍କ କରିବା ପାଇଁ ଠାକୁରେ ମୋର ଆହୁରି ମଧ୍ୟ ବାଣୀଟିଏ ଦେଇଛନ୍ତି। ଘୋଟି ଆସିବରେ କରାଳ କାଳ, ଘୋଟି ଆସିବରେ
କରାଳ କାଳ,
ଘୋଷାରି ନେବ ତ ଆକର୍ଷି ବାଳ, ହୁଗୁଳା କଲୁଣି କରମ ଯୋଗ, ହୁଗୁଳା କଲୁଣି
କରମ ଯୋଗ,
କରମେ ତ ଲେଖା ଦୁର୍ଭୋଗ ଭୋଗ, ଆଜିଠୁ ସତର୍କ ହୁଅ ରେ, ଆଜିଠୁ ସତର୍କ। କାଳ ବାଳ ଧରି ଟାଣି ଟାଣି ନେବ, ତୁ ପଛେ ଘୋଡ଼େଇ ଶୁଅ ରେ, ଆଜିଠୁ ସତର୍କ ହୁଅ ରେ,
ଆଜିଠୁ ସତର୍କ ରୁହ ରେ।
ବୋଲ ଆନନ୍ଦ କନ୍ଦ ଭଗବାନ। ଠାକୁରେ କହିଲେ କର୍ମଯୋଗ କ'ଣ ବୋଲି ଜାଣିନାହୁଁ? ହଁ, ଯିଏ କର୍ମଯୋଗ ଜାଣିନାହିଁ ତା କଥା ତ ଅଲଗା, ହେଲେ ଯେଉଁମାନେ ଧର୍ମଧାରା ଗ୍ରହଣ କରି କର୍ମଯୋଗ କରିବା ପାଇଁ ସଂକଳ୍ପବଦ୍ଧ ହେଇଥିଲେ, ସେଇମାନେ ଢିଲା ହେଇଗଲେଣି, ଖିଆଲି ହେଇଗଲେଣି। ଏହା କଳିର ପ୍ରଭାବ। ସେମାନେ ଗୁରୁଙ୍କର ବନ୍ଧନ ବଳୟକୁ ଛିନ୍ନ କରି କାଳ ଦଉଡ଼ିରେ ବନ୍ଧା ହୋଇ ଘୋଷରା ଖାଇବା ପାଇଁ ନିଜକୁ ନିଜେ ପ୍ରସ୍ତୁତ କଲେଣି। ଭୟଙ୍କର ପରିସ୍ଥିତି ଆସିଯିବ। ବୈଜ୍ଞାନିକମାନେ, ଭବିଷ୍ୟତ ବକ୍ତାମାନେ ସବୁ ସତର୍କବାଣୀ ଦେଇସାରିଲେଣି। ସୋସିଆଲ ମିଡ଼ିଆରେ ଆପଣମାନେ ଦେଖୁଥିବେ। ଜୀବ ଯଦି ନିୟମିତ କର୍ମଯୋଗ ନ କରେ, ତେବେ କାଳ ଚୁଟି ଧରି ଘୋଷାଡ଼ି ଘୋଷାଡ଼ି ନେଇଯିବ, ଯମ ଯନ୍ତ୍ରଣା ଭୋଗ କରାଇବ, ସାର ଜୀବନକୁ ଅସାର କରିଦେବ। ସବୁ ଥାଇ ମଧ୍ୟ ମଣିଷ ନିଃସ୍ୱ ହେଇଯିବ। ଠାକୁରେ କହିଲେ କାଳ ସର୍ବଦା ତୋ ପାଖେ ପାଖେ ଛାଇ ପରି ଘୁରି ବୁଲୁଛି ରେ ଧନ, ସବୁ ସିଏ ଦେଖୁଛି। ଆଳସ୍ୟ ପରାୟଣ ହୋଇ କମ୍ବଳ ଘୋଡ଼େଇ ହେଇ ଶୋଇଥିଲେ ବି ତୋତେ ସେ ଛାଡ଼ିବ ନାହିଁ। ତା ପାଖରେ ଦୟାମାୟା ନାହିଁ। ତାର ପୋଷ୍ଟ ହେଉଛି ନିଷ୍ଠୁର ପୋଷ୍ଟ। କର୍ମଯୋଗକୁ ହେଳା କଲେ ତୋ କପାଳରେ ଦୁର୍ଭୋଗର କାହାଣୀ ରଚିତ ହେଇଯିବ। ତେଣୁ ସତର୍କ ହେଇ ତୋ ନିଜ ଭାଗ୍ୟ କାହାଣୀରେ ଦୁର୍ଭୋଗକୁ ଲେଖା ହବାର ସୁଯୋଗ ଦେ ନାହିଁ ରେ ଧନ।
କର୍ମଯୋଗକୁ ଗଣ୍ଠି ଧନ କରି ଧର ମୋ ବାଉଳା, ତୋ ପାଇଁ ମୋ ପାଖରେ କିଛି ଅଦେୟ ନାହିଁ, ସବୁ କିଛି ମୁଁ ଦେଇଦେବି, ସବୁ ତୁ ପାଇବୁ। ହେଲେ ପାଇବାର ବାଟ ହେଉଛି କ'ଣ ଜାଣିଛୁ? କର୍ମଯୋଗ। ଧରାପୃଷ୍ଠକୁ ଶ୍ରେଷ୍ଠ ଜୀବ ହୋଇ ଆସିଛୁ, ଶ୍ରେଷ୍ଠ ଜୀବର ଶ୍ରେଷ୍ଠ ଆଚରଣ ହେଲା କର୍ମଯୋଗ। ଧରାରେ ଶାନ୍ତିରେ ରହିବାର ଉପାୟ ହେଉଛି ଧାରା। ସେଇଥିପାଇଁ ଠାକୁର ମୋର ସୁନ୍ଦର ବାଣୀଟିଏ ପ୍ରଦାନ କରି କହିଲେ, କରମ ଧାରାରେ ଧରାରେ ଚଳି, କରମ ଧାରାରେ
ଧରାରେ ଚଳି,
ଅନ୍ତିମେ ଚରମ ଜୀବରେ ମିଳି, ଅନ୍ତିମେ ଚରମ
ଜୀବରେ ମିଳି, ଅନ୍ତିମେ ଚରମ
ଜୀବରେ ମିଳି। ବୋଲ ସଚିଦାନନ୍ଦ ଭଗବାନ। ଠାକୁର କହିଲେ, କରମ ଧାରାରେ ଧରାରେ ଚଳି, ଅନ୍ତିମେ ଚରମ ଜୀବରେ ମିଳି। ଧରାରେ ଜୀବନ ଧାରଣ କରିବାର ନିୟମ ହେଲା ଧାରା। ବଞ୍ଚିବା ପାଇଁ ଖାଦ୍ୟ, ବସ୍ତ୍ର, ବାସଗୃହ ଦରକାର, ତା ପାଇଁ ରୋଜଗାରକ୍ଷମ କର୍ମ କରାଯାଉଛି, ସମସ୍ତେ କରୁଛନ୍ତି। ହେଲେ ଖାଇ ପିଇ ପିନ୍ଧି ଶୋଇ ବସି ବୁଲାବୁଲି କରିବାରେ ଯେଉଁ ସୁଦୃଢ଼ ମାନସିକତା ଦରକାର, ତା ପାଇଁ ଲୋଡ଼ା କ'ଣ? ତମେ ବୁଲାବୁଲି କରୁଛ, କିନ୍ତୁ ସେଥିରେ ଯଦି ଶାନ୍ତି ନଥିବ, ବିରାଟ ପାର୍କ ଦେଖିବା ପାଇଁ ଯାଇଥିବ କିନ୍ତୁ ଶାନ୍ତି ନଥିବ, ଝଗଡ଼ା କାହା ସାଙ୍ଗରେ କରିଥିବ, ପାର୍କ ଦେଖିଲେ ବି ଖୁସି ଲାଗିବ? ସୁଦୃଢ଼ ମାନସିକତା ପାଇଁ କ'ଣ ଦରକାର? ସଞ୍ଜ ସକାଳର କର୍ମଯୋଗ। ଦେହ ସୁଖ ପାଇଁ ଟଙ୍କା ରୋଜଗାରର ଆବଶ୍ୟକତା ଅଛି, ମନର ଶାନ୍ତି ପାଇଁ କର୍ମଯୋଗ ଦରକାର। ଆତ୍ମିକ ଆନନ୍ଦ ପାଇଁ ଯଜ୍ଞ ଜଗତ କଲ୍ୟାଣକର କର୍ମ କରିବା ଦରକାର। ମନ ପ୍ରଫୁଲ୍ଲ ରହିଲେ ସମସ୍ତ କାର୍ଯ୍ୟ ସରସ ଆଉ ସୁନ୍ଦର ହେବ। ମନର ପ୍ରଫୁଲ୍ଲତା ପାଇଁ ଦରକାର ମାନସ ଅମୃତ।
ହରି ହରି ବୋଲ।
ତେବେ ଅମୃତ ନିର୍ଝରିତ କରେ କିଏ? କର୍ମଯୋଗ। ଗୁରୁ ପ୍ରଦତ୍ତ ସାଧନ ପଦ୍ଧତି ହେଉଛି କର୍ମଯୋଗ। ବୁଝିପାରିଲେ କଥା? ବେଦ, ଉପନିଷଦ, ଶ୍ରୁତି, ସ୍ମୃତି ଇତ୍ୟାଦିରେ ଅନେକ ସାଧନ ସୂତ୍ର ଦିଆଯାଇଛି। ସେ ସବୁକୁ ପଢ଼ିବ, ହେଲେ ସବୁଥିରେ ଘାଣ୍ଟି ଚକଟି ହବ ନାହିଁ। ସବୁ ଯାକ ପଢ଼ିକିରି ଏ ଶାସ୍ତ୍ର ସେ ଶାସ୍ତ୍ରକୁ ଅଧ୍ୟୟନ କରି ସବୁ ଯାକ ଯଦି ପାଳନ କରିବାକୁ ଚେଷ୍ଟା କରିବ, ମନଭାରାକ୍ରାନ୍ତ ହେଇଯିବ। ବିଭିନ୍ନ ମୁନିଙ୍କର ବିଭିନ୍ନ ମତ। ଯିଏ ଯେଉଁ ମାର୍ଗରେ ଯାଇ ଭଗବତ ସାନ୍ନିଧ୍ୟ ଲାଭ କରିଛନ୍ତି, ଆତ୍ମ ସାକ୍ଷାତକାର କରିଛନ୍ତି, ସେମାନେ ସେଇ ମାର୍ଗକୁ ଦେଖାଇଛନ୍ତି। ତାଙ୍କ ସମୟ, ତାଙ୍କ ଜଞ୍ଜାଳ, ତାଙ୍କ ଜଳବାୟୁ, ତାଙ୍କ ଖାଦ୍ୟପାନୀୟ, ତାଙ୍କ ମନର ଅବସ୍ଥା, ତାଙ୍କ ପାଇଁ ଯେଉଁ ପଥ ଅନୁକୂଳ, ସେଇ ମାର୍ଗରେ ଯାଇ ସେମାନେ ବ୍ରହ୍ମ ଉପଲବ୍ଧି କରିଛନ୍ତି ଏବଂ ସେଇ ମାର୍ଗକୁ ଶାସ୍ତ୍ର ପୁରାଣ ରଚନା କରି ଉପଦେଶାବଳୀ ପୁସ୍ତକରେ ମାର୍ଗ ପ୍ରଦର୍ଶନ କରେଇଛନ୍ତି। ତେଣୁ ଜଣଙ୍କର ଅନୁଭବ ଆଉ ଜଣଙ୍କ କ୍ଷେତ୍ରରେ ପ୍ରଯୁଜ୍ୟ ହେଇପାରେ ନାହିଁ। ତେବେ ମହାଭାରତର ଯକ୍ଷ ଯୁଧିଷ୍ଠିର ସମ୍ବାଦରେ ଆପଣମାନେ ଦେଖିଥିବେ, ସେ ଉପଲକ୍ଷରେ ଧର୍ମରାଜ ଯୁଧିଷ୍ଠିରଙ୍କୁ ଯକ୍ଷ ପଚାରିଲେ, କା ପନ୍ଥା ମାନେ କ'ଣ ପନ୍ଥା, କ'ଣ ମାର୍ଗ? ଜୀବନକୁ ମୁଖ୍ୟ ପ୍ରାପ୍ତି ଲକ୍ଷ୍ୟସ୍ଥଳକୁ ନେବା ପାଇଁ, ଜୀବନକୁ ଲକ୍ଷ୍ୟସ୍ଥଳରେ ଚଳାଇ ନେବା ପାଇଁ ପନ୍ଥା କ'ଣ, ମାର୍ଗ କ'ଣ, ବାଟ କ'ଣ କୁହ। ଯୁଧିଷ୍ଠିର ସେଦିନ ଉତ୍ତର ଦେଇ କ'ଣ କହିଥିଲେ? ଶ୍ରୁତୋୟ ବିଭିନ୍ନ ସ୍ମୃତୟ ବିଭିନ୍ନ ନୈକମୁନିର୍ଯସ୍ୟ ମତଂ ଭିନ୍ନଂ ଧର୍ମସ୍ୟ ତତ୍ତ୍ୱ ନିହିର୍ତଂ ଗୁହାୟାଂ ମହାଜନ ୟେନ ଗତଃ ସହ ପନ୍ଥା। ସେଦିନ କହିଦେଇଥିଲେ ଯୁଧିଷ୍ଠିର। ଯୁଧିଷ୍ଠିର କହିଥିଲେ, ଶ୍ରୁତିରେ ବିଭିନ୍ନ ମତବାଦ ରହିଛି, ପୁଣି ସ୍ମୃତି ଶାସ୍ତ୍ରରେ ବିଭିନ୍ନ ମତବାଦ ରହିଛି। ତେଣୁ ସାଧାରଣ ମଣିଷ ଅଳ୍ପଜ୍ଞ ହେଇଥିବାରୁ ଦ୍ୱନ୍ଦ୍ୱରେ ପଡ଼ିଯିବ, କୌଣସି ନିର୍ଣ୍ଣୟ ନେଇପାରିବ ନାହିଁ, କ'ଣ କରିବା ଉଚିତ କ'ଣ ନ କରିବା ଉଚିତ ସିଦ୍ଧାନ୍ତ କରିପାରିବ ନାହିଁ। ଧର୍ମ ଏମିତିକା ଗୋଟିଏ ନିଗୂଢ଼ ତତ୍ତ୍ୱ, ତାର ଯେତେ ବ୍ୟାଖ୍ୟା କଲେ ମଧ୍ୟ ଏମିତି ଗୁପ୍ତ ଗୁମ୍ଫାରେ ସେ ଲୁଚି ରହିଛି, ସାଧାରଣ ମାନସିକ ସ୍ଥିତିରେ ଥିବା ମଣିଷର ମୁଖ୍ୟ ପ୍ରାପ୍ତି ପାଇଁ ମାର୍ଗ କୌଣସି ବୁଝିପାରିବନି, ଜାଣିପାରିବ ନାହିଁ। ତେଣୁ ଯେଉଁ ମାର୍ଗରେ ଗଲେ ମାନବ ଜନ୍ମର ପରମ କଲ୍ୟାଣ ହେବ, ସେ ପୁରୁଷାର୍ଥ ପ୍ରାପ୍ତ କରିବା ପାଇଁ ମାର୍ଗଦର୍ଶନ ହେଉଛନ୍ତି କିଏ ନା ମହାଜନ। ମହାଜନ ଜେନ ଗତ ସହ ପନ୍ଥା। ତେବେ ମହାଜନ ମାନେ ଯେଉଁ ରାସ୍ତା ବତେଇବେ, ସେଇ ମାର୍ଗରେ ଗଲେ ଚରମ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ। ତେବେ ମହାଜନ କିଏ? ଯେଉଁମାନେ ବି ଦିଗ୍ଦର୍ଶନ ଦେଇଛନ୍ତି, ହିତ ଉପଦେଶ ଦେଇଛନ୍ତି, ଜୀବ ହୃଦୟରେ ସକାରାତ୍ମକ ଜଗତ କଲ୍ୟାଣର ବାଣୀ ବୀଜ ରୂପରେ ବପନ କରି ଦେଇଛନ୍ତି, ସେବାଚର୍ଯ୍ୟାର ଶିକ୍ଷା ଦେଇଛନ୍ତି, ସେମାନେ ସମସ୍ତେ ମହାଜନ। ହେଲେ ନିର୍ଦ୍ଦିଷ୍ଟ ଜଣେ ମଣିଷ କେଉଁ ମହାଜନଙ୍କ କଥାରେ ବାଟ ଚାଲିବ କୁହନ୍ତୁ ନା? ମୋ ପାଇଁ ମହାଜନ କିଏ? ମୁଁ ସମସ୍ତଙ୍କୁ ଭକ୍ତି ପ୍ରଦର୍ଶନ କରିବି, ସବୁ ମହାପୁରୁଷଙ୍କୁ, ସମସ୍ତଙ୍କର ଶାସ୍ତ୍ର ପଢ଼ିବି, ସମ୍ମାନ ପ୍ରଦର୍ଶନ କରିବି। ହେଲେ ମୋ ପାଇଁ ମହାଜନ କିଏ? ଯିଏ ଯୁଗୋପଯୋଗୀ ସମୟୋପଯୋଗୀ ସମସ୍ୟା ସମାଧାନର ମାର୍ଗ ଦେଖେଇ ପାରିବେ, ସେଇ ହେଉଛନ୍ତି କିଏ ନା ତତ୍କାଳୀନ ଗୁରୁ।
ହରି ହରି ବୋଲ।
ପ୍ରାଥମିକ ବିଦ୍ୟାଳୟ ସାର୍ ବି ଶିକ୍ଷକ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସାର୍ ମଧ୍ୟ ଶିକ୍ଷକ, ଉଚ୍ଚ ବିଦ୍ୟାଳୟର ସାର୍ ମଧ୍ୟ ଶିକ୍ଷକ, ମହାବିଦ୍ୟାଳୟର ସାର୍ ମଧ୍ୟ ଶିକ୍ଷକ, ୟୁନିଭର୍ସିଟିର ପ୍ରଫେସର ମଧ୍ୟ ଶିକ୍ଷକ।
ଯୋଉ ସ୍ଥଳରେ ଯିଏ ମାର୍ଗ ଦେଖେଇବେ ସେ ହେଉଛନ୍ତି ମାର୍ଗଦର୍ଶକ। ବୁଝିପାରୁଛନ୍ତି ନା? ତେବେ ବର୍ତ୍ତମାନ କଳି ସଂସ୍କୃତିରେ ଯିଏ ତୁମକୁ ବର୍ତ୍ତମାନର ସମସ୍ୟାକୁ ସମାଧାନ କରିବା ପାଇଁ ବାଟ ଦେଇପାରିବେ, ଯିଏ ଯୁଗୋପଯୋଗୀ ଆଲୋକବର୍ତ୍ତିକା ଦେଖେଇ ପାରିବେ, ସେ ଗୁରୁଙ୍କୁ ଧରିବାକୁ ପଡ଼ିବ।
ହରି ହରି ବୋଲ।
ଗୁରୁ ହେଉଛନ୍ତି ଶିଷ୍ୟ ପାଇଁ ଏକମାତ୍ର ମହାଜନ। ଅନେକ ଶାସ୍ତ୍ର ପୁରାଣରେ ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ଫଳ ପ୍ରାପ୍ତି ପାଇଁ ସାଧନ ସୂତ୍ର ଲେଖା ହେଇଛି। ହେଲେ ଗୁରୁ ବିନା ପ୍ରତ୍ୟକ୍ଷ ଶିକ୍ଷା ମିଳିପାରେ ନାହିଁ। ତେଣୁ ଶାସ୍ତ୍ର କ'ଣ କହିଲେ? ନ ଗୁରୁରୋଧିକଂ ତତ୍ତ୍ୱଂ ନ ଗୁରୁରୋଧିକଂ ତପଃ ତତ୍ତ୍ୱ ଜ୍ଞାନାତ ପରଂ ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ଜ୍ଞାନ ଶକ୍ତି ସମାରୂଢ଼ଂ ତତ୍ତ୍ୱମାଳା ବିଭୂଷିତಂ ଭକ୍ତି ମୁକ୍ତି ପ୍ରଦାତାରଂ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁଙ୍କ ଠାରୁ କୋଉ ତତ୍ତ୍ୱ ବଡ଼ ନୁହେଁ, ଗୁରୁଙ୍କ ଠାରୁ କୌଣସି ତପସ୍ୟା ବଡ଼ ନୁହେଁ। ବୁଝିପାରୁଛନ୍ତି? ତତ୍ତ୍ୱ ଜ୍ଞାନାତ ପରଂ ନାସ୍ତି, ଗୁରୁଙ୍କ ଉପରେ କୌଣସି ତତ୍ତ୍ୱ ନାହିଁ କି ଜ୍ଞାନ ନାହିଁ। ତେଣୁ ଗୁରୁଙ୍କ ମତ ହେଉଛି ଆଚରଣୀୟ ମତ, ଗୁରୁଙ୍କ ପଥ ହେଉଛି ଚଳନୀୟ ପଥ। ଅନେକ ମତକୁ ଗ୍ରହଣ କଲେ ଜୀବ ଦ୍ୱନ୍ଦ୍ୱପୂର୍ଣ୍ଣ ହେଇଯିବ। ତେଣୁ ଠାକୁର ସେଇଥିପାଇଁ କହିଥିଲେ, ଅନେକ ପଥ ଅନେକ ମତ, ଏକଇ ମତ ରଖେ ମହତ। ଠାକୁର ମୋର ବାଣୀଟିଏ ଦେଇଥିଲେ। ତେଣୁ ସଜନ ବୃନ୍ଦ, ଦ୍ୱନ୍ଦ୍ୱପୂର୍ଣ୍ଣ ହେଇଯିବ ଅନେକ କଥାକୁ ଶୁଣିଲେ ଯିବ। ତେଣୁ ଜୀବ ପାଇଁ ଏକମାତ୍ର ପଥ ହେଉଛି ଗୁରୁ ପ୍ରଦତ୍ତ ସାଧନ ପଦ୍ଧତି। ଠାକୁର ଚରମନାଥ କେଶବଚନ୍ଦ୍ର ଦ୍ୱାଦଶ ସଂଖ୍ୟା ଚରମର କୈବଲ୍ୟ କଣିକାରେ କହିଦେଲେ, କହିଲେ ନାନାଦି ଶାସ୍ତ୍ରରେ ଜଗତ କଲ୍ୟାଣ ପାଇଁ ନୀତି ନିୟମ ମାନ ରହିଛି। କ୍ଷୁଦ୍ର ମନା ଜୀବ ସେ ସକଳ ନୀତି ନିୟମରେ ବ୍ରତୀ ହେଇପାରିବ ନାହିଁ। ତେଣୁ ସେ ସବୁକୁ ଦୃଢ଼ ନ କରି ଗୁରୁଙ୍କ ଉପଦେଶକୁ ଲକ୍ଷ୍ୟ କର।
ହରି ହରି ବୋଲ।
ଶାସ୍ତ୍ର ପୁରାଣକୁ ନେଇ, ବ୍ୟାକରଣକୁ ନେଇ ଅନେକ ପଣ୍ଡିତ ମାନ୍ୟ ବ୍ୟକ୍ତିମାନେ ବହୁତ ପ୍ରକାର ଯୁକ୍ତି ତର୍କ କରନ୍ତି। ସେ ଯୁକ୍ତି ତର୍କରେ ମନକୁ ଭାରାକ୍ରାନ୍ତ କରିବା ଦରକାର ନାହିଁ। କେବଳ ନିଜ ଗୁରୁ, ତୁମକୁ ଯିଏ ମାର୍ଗଦର୍ଶକ, ଯାହା ପାଦ ତଳେ ଜୀବନର ସର୍ବସ୍ୱକୁ ତୁମେ ବିକି ଦେଇଛ, ସମର୍ପିତ ହେଇଛ, ତାଙ୍କ କର୍ମଧାରା ପଦ୍ଧତିକୁ କେବଳ ଧରିଲେ ତୁମେ ଉଦ୍ଧାର ପାଇପାରିବ। ପୁଣି ସମୟୋପଯୋଗୀ ଗୁରୁ ଦରକାର। ବୁଝିପାରୁଛ ନା? ଠାକୁରେ 3 ନମ୍ବର ସଂଖ୍ୟା ଚରମର କୈବଲ୍ୟ କଣିକାରେ ଲେଖିଦେଲେ, ଲକ୍ଷଣାର୍ଥକ ତତ୍ତ୍ୱ ସମ୍ବଳିତ ଗୁରୁଦତ୍ତ କଥାମୃତର ଲକ୍ଷ୍ୟ ନ ବୁଝି କେବଳ ଅଭିଧାନଗତ ଶବ୍ଦାର୍ଥରୁ କ'ଣ ମିଳିବ? ସେପରି କେତେ ପୋଥି ପୁରାଣରେ କେତେ କେତେ ମୂଲ୍ୟବାନ ଉପଦେଶ ସବୁ ନାହିଁ କି? ସେ ସବୁ କ'ଣ କାମରେ ଲାଗୁଛି? ଖାଲି ମୁହଁରେ କଥାରେ ରହିଯାଉଛି ସିନା। ତେଣୁ ସଜନ ବୃନ୍ଦ, ଶାସ୍ତ୍ର ପୁରାଣରେ ଅନେକ ବାଣୀ ରହିଛି, ଅନେକ କଥା ରହିଛି। ସମସ୍ତ ମତ ପଥକୁ ଧରିଲେ ତୁମେ ଦ୍ୱନ୍ଦ୍ୱପୂର୍ଣ୍ଣ ହେଇଯିବ, ବାସ୍ତବରେ ଜ୍ଞାନ ଅର୍ଜନ କରିପାରିବ ନାହିଁ। ତେବେ କେବଳ ଗୁରୁ କ'ଣ କହିଛନ୍ତି, କୋଉ କର୍ମଧାରା ଧର୍ମଧାରାକୁ ବତେଇଛନ୍ତି, ସଞ୍ଜେ ସକାଳେ କ'ଣ କରିବା ପାଇଁ କୋଉ ନିର୍ଦ୍ଦେଶ କରିଛନ୍ତି, ତାହା କେବଳ ଆମର ଆଚରଣୀୟ ବିଧି ବ୍ୟବସ୍ଥା। ଠାକୁରେ ମୋର 42 ସଂଖ୍ୟା ଚରମର କୈବଲ୍ୟ କଣିକାରେ ମଧ୍ୟ ସ୍ପଷ୍ଟ ଭାବରେ କହିଲେ, ଆଧ୍ୟାତ୍ମିକ କର୍ମଯୋଗ ସୂତ୍ର ଯେଭଳି ବିଭିନ୍ନ ଶାସ୍ତ୍ରରେ ଦିଆଯାଇଛି ସେଭଳି ନ କରି ଏଠାରେ ଦିଆଯାଇଥିବା ପଦ୍ଧତି ବା ଧାରାରେ କର୍ମଯୋଗ ଅଭ୍ୟାସ କଲେ ଶୀଘ୍ର ଫଳ ପ୍ରାପ୍ତି ସମ୍ଭବ ହେବ।
ହରି ହରି ବୋଲ।
ତେଣୁ ସଜନ ବୃନ୍ଦ, ଠାକୁରଙ୍କର ବାଣୀକୁ ଆମକୁ ଦୃଢ଼ତାର ସହିତ ଗ୍ରହଣ କରିବାକୁ ପଡ଼ିବ ଆଉ ଠାକୁରଙ୍କ ବାଣୀକି ଗୁରୁତ୍ୱ ଦେବାକୁ ପଡ଼ିବ। ଠାକୁରଙ୍କ ବାଣୀକୁ ଯଦି ଆମେ ଗୁରୁତ୍ୱ ଦେଇପାରିବା, ତେବେ ଜୀବନ ନିଶ୍ଚିତ ରୂପରେ ସଫଳ ହେଇଯିବ। ତେଣୁ ଅନେକ ଶାସ୍ତ୍ର, ଅନେକ ପୁରାଣରେ ଅନେକ ମତ ସବୁ ରହିଛି। ଯୋଗ ମାର୍ଗ, ଭକ୍ତି ମାର୍ଗ, ଜ୍ଞାନ ମାର୍ଗ, ବହୁତ କିଛି ରହିଛି। ତେବେ ଗୁରୁ ଯାହା ବତେଇ ଦେଇଛନ୍ତି ସେଇଟାକୁ ଯଦି ଟାଣ କରିପାରିବ, ଜୀବନର ସକଳ ସମସ୍ୟା ଦୂର ହେଇଯିବ। ତେଣୁ ଠାକୁରଙ୍କର ଏଇ ପରିପ୍ରେକ୍ଷୀରେ ସୁନ୍ଦର ପଦ୍ୟାବଳୀ ବାଣୀଟିଏ, କର୍ମଧାରା କର ଲଗାଇ ମନ, କର୍ମଧାରା କର ଲଗାଇ ମନ, ସମୟକୁ ଜଗି ଥାଅରେ ଧନ, ଭାବ ଭକତି ତ ହୋଇଲେ ଟାଣ, ଭାବ ଭକତି ତ
ହୋଇଲେ ଟାଣ,
ଟାଳି ଦେଇ ଯିବୁ ସକଳ ବାଣ।
ଭଜ ଭଜରେ ମନୁଆ ଯଦୁ ନନ୍ଦନ, ଭଜି ପାରିଲେ ପାଇବୁ ପରମ
ପ୍ରେମ ସେ।
ଭଜ ଭଜରେ ମନୁଆ ଯଦୁ ନନ୍ଦନ, ଭଜି ପାରିଲେ ପାଇବୁ ପରମ ଧନ।
ଠାକୁରେ ମୋର କହିଲେ ଯେତେ ସମସ୍ୟା, କାଳର ଗତି ଯେଡ଼େ ଭୟଙ୍କର ହଉ, ତୋର କିଛି ଚିନ୍ତା କରିବାର ନାହିଁ ରେ ଧନ। କର୍ମଧାରା କର ଲଗାଇ ମନ, ସମୟକୁ ଜଗି ସାରେ ଧନ। ଆଉ ସମୟ ଅନୁସାରେ କରିବୁ, ଯେଉଁ ସମୟରେ ଯେଉଁ କାମ କରିବା କଥା। ତୁ ଯେମିତି ତୋର ଭୋକ ହେଲେ ଖାଇବାଟାକୁ ଗୁରୁତ୍ୱ ଦେଇ ଦେଉଛୁ, ପ୍ରଥମାଷ୍ଟମୀ ଆସିଲେ ଘରର ବଡ଼ ପୁଅ ଯେମିତି ଡ୍ରେସଟା ପ୍ରତି ଗୁରୁତ୍ୱ ଦେଇ ଦେଉଛି, ଯେମିତି ଝିଅ ମୋର ବୟସ ହେଇଗଲାଣି କାନ ଫୁଲ ଦୁଇଟା ବାପା ଦିଅ, ତାକୁ ଯେମିତି ଗୁରୁତ୍ୱ ଦେଉଛି, ଠିକ୍ ସେମିତି କହିଲେ ସମୟକୁ ଜଗିଥାଅ ରେ ଧନ। ସମୟ ଅନୁସାରେ ତୋର ସମସ୍ତ ଆବଶ୍ୟକତାକୁ ତୁ ଯେମିତି ଲୋଡ଼ା କରୁଛୁ, ସେମିତି ସମୟକୁ ଜଗିକିରି କର୍ମଧାରାଟିକୁ ତୁ ପାଳନ କରୁଥିବୁ ରେ ଧନ। ବୁଝିପାରିଲ? ତେବେ କର୍ମଧାରା ଯଦି ଟାଣ କରିବୁ କ'ଣ ହବ? କହିଲେ ଟାଳି ଦେଇଯିବୁ ସକଳ ବାଣ, କାଳର ଯେତେ ଆସିବ ବିପଦ ଆପଦ। ବୁଝିପାରୁଛ? ଆକ୍ସିଡେଣ୍ଟ, ଦୁର୍ଘଟଣା ସବୁଦିନେ ରାସ୍ତାଘାଟରେ ହେଇଯାଉଛି ସଜନ ବୃଦ୍ଧ। ତୋର ଚିନ୍ତା କରିବାର ନାହିଁ, ତୁ ଦୁର୍ଘଟଣାର ଶିକାର ହବୁ ନାହିଁ, ତୁ ଯଦି ଗୁରୁଙ୍କର କର୍ମଧାରାକୁ ଆଚରଣର ସହିତ ପାଳନ କରୁଥିବୁ, ତୋ ଜୀବନରେ କୌଣସି ବିପଦ ଆପଦର ତୁ ଶିକାର ହେବୁ ନାହିଁ। ଏଇଟା ଗୁରୁଙ୍କର ବାଣୀ। ଗୁରୁ ହେଉଛନ୍ତି ସତ୍ୟ ସିଦ୍ଧ ପ୍ରମାଣିତ କଥା ତାଙ୍କର। ଗୁରୁ ହେଉଛନ୍ତି ତ୍ରିକାଳଦର୍ଶୀ, ଗୁରୁ ହେଉଛନ୍ତି ଜୀବନର ସର୍ବସ୍ୱ, ଗୁରୁ ହେଉଛନ୍ତି ବ୍ରହ୍ମା ବିଷ୍ଣୁ ମହେଶ୍ୱର ତ୍ରିଦେବଙ୍କର ସମାହାର ତତ୍ତ୍ୱ।
ହରି ହରି ବୋଲ।
ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।